ଭିଡ଼ିଓ ଦେଖିବି।
Good morning. ସାଙ୍ଗେ ସାଙ୍ଗେ ଭିଡ଼ିଓ ମାନେ ଆଜି ମୁଁ ଶୁଣିଲି କି ଗଗନଙ୍କ ଉପରେ ପ୍ରଚୁର ପ୍ରହାର ହେଇଛି।
ଲୁଳା ବହି ଦେଖ ନାଲି ପୁରୀ।
ସେ ମୁଁ ଲୋକଙ୍କୁ ଦେଖିବାକୁ ନା, ମୁଁ ଦେଖିବାକୁ ଚାହୁଁନି, ଲୋକ ଦେଖିଲେ ଖରାପ କଥା।
ଦେଖ ଟିକେ ଦେଖିକି ତୁ।
ନା, ତମ ଆପଣ ଦେଖୁନାହାନ୍ତି କୋଉଠି ମାଡ଼ଟା ହେଇଛି।
ଆମର ହେଇ କିନ୍ତୁ ଦେଖାଯାଉନି।
ତ ଆପଣ କଳା ବହୁତ ତ୍ରିପଣ୍ଡ କଳା, ତ ଦେଖାଯିବ କେମିତି? ତ କ'ଣ ଆଉ ଗୁଡ଼ି ଉଡ଼େଇବ ଯାଇ ଛାତ ଉପରେ?
ନା।
ଉଡ଼େଇବନି?
କହ।
କଣ କହ, ସବସ୍କ୍ରାଇବ୍ କ'ଣ ପାଇଁ କରୁନ?
ନେଟ୍ ନାହିଁ ଆଉ।
ସକାଳୁ ଗୋଟେ କିକ୍ ମାରିପାରୁନି ଗାଡ଼ିରେ, 10ଟା ଖଣ୍ଡ 10 ଥର ଖଣ୍ଡ ଟ୍ରାଏ କଲା, ଆଉ ଖାଲି ଗାଡ଼ି ଚଲେଇବ। ବର୍ତ୍ତମାନ ଆସିଯାଇଛୁ ଏବେ କ୍ୱାର୍ଟର ଫାଇନାଲ ଅଛି।
ଅଲରାଉଣ୍ଡର ଅଛନ୍ତି, ଦେଖାଯାଉ।
ଷ୍ଟାର୍ଟ ହବ।
ସେମାନଙ୍କର ସମସ୍ତ
ଦେଖାଯାଉ କ'ଣ ହେଉଛି। ଲିଗ୍ ମ୍ୟାଚଟା ଜିତିଲେ ଆଜି କ୍ୱାର୍ଟର।
ଧାରା ଜାରି ରଖିବେ ଖେଳ ସମୟରେ।
ଏଠି ମଙ୍ଗରାଜପୁରର ପ୍ଲେୟାର ରେଡି ହେଇସାରିଲେଣି।
ଅନ୍ୟପଟେ ଗୋବିନ୍ଦପୁରର ପ୍ଲେୟାର ମାନେ ମଧ୍ୟ ଖୁବ ସୁନ୍ଦର ପ୍ଲେୟାର।
କ୍ୱାର୍ଟର ଫାଇନାଲ ଜିତି ଯାଇଛୁ। ତ ଆଜିର ୱିନର ଆଶିଷ, ଯିଏକି ଛକା ମାରିଛି। କିଛି ଦି ପଦ କହିବେ।
ଆରେ ବାଡ଼େଇଲ ନା, ମୁଁ ବୋଲରଟା।
ଆରେ ବୋଲର ନୁହଁ, ତମେ ଅଲରାଉଣ୍ଡର, କୁହ କିଛି କୁହ।
ଉତ୍ତୋଳନ କରିବେ।
ରାକେଶ ଆମର ଭାଇସ୍ କ୍ୟାପ୍ଟେନ, ତ ତାଙ୍କୁ କିଛି ପଚାରିବା କି ଆଜି କିଛି ଅଳ୍ପ କୁହ, ଅଳ୍ପ କୁହ, ମାନେ କେମିତି ଲାଗିଲା ଆଜିର ମ୍ୟାଚ୍?
ମ୍ୟାଚ୍ ବହୁତ ଭଲ ଲାଗିଲା। ଆମ ଆଶିଷ ଯାହା ହଉ କିଛି ବାହାରିଲା ବୋଲି।
ଆଉ ମୋ କଥା?
ତମେ ତ ଖେଳ କରିଦେଇକି ଆଇଲା।
ପ୍ରଥମତଃ ଆମ ପିଲା ପ୍ରଥମରୁ ଭଲ ଖେଳିଥିଲେ, ତାପରେ ମଝିରେ ୱିକେଟ୍ ପଡ଼ିଯାଇଥିଲା। ତାପରେ ମୁଁ ଭାବିଲି କି ମୁଁ ଜଗିକି ଖେଳିବି। ତାପରେ ମୋର ସାଥୀ ଖେଳାଳି ମାନେ ସମସ୍ତେ ମୋତେ ସାଥ ଦେଲେ।
ହଁ, ବଢିଆ ଅଛି, ଚାଲୁ ଚାଲୁ।
ତମର ଏଇ ବ୍ୟାଟିଂ ଧାରା ଆଗକୁ ମଧ୍ୟ ଜାରି ରହୁ ଏବଂ ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ମଧ୍ୟ ବିଜେତା ଲାଭ କରୁ ଆମର ଆଶା। ଆମ ଦଳରେ ଯିଏ ଅଛନ୍ତି ଶ୍ରୀଗଜ ମହାରଣାଙ୍କୁ ଅନୁରୋଧ କରିବି, ସେ ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ the match ବାଦଲଙ୍କୁ ସେ ତାଙ୍କର ଟ୍ରଫିକୁ ପୁରସ୍କୃତ କରିବେ।
ଯେତେକ ବୋତଲ ସବୁ ନାହିଁ ଅଖା, ସେ ଅଖା ଭିତରେ।
ତାଳି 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 ତାଳି। ହଁ ଗଗନ, ଆପଣ ଆଜି ମାଡ଼ ଖାଇଲେ ଟ୍ୟୁସନରେ, ତ କେମିତି ଲାଗିଲା? ମାନେ ମାଡ଼ ବସିଲା ବେଳେ କେମିତି ଲାଗିଲା ଟିକେ? କେମିତି ଲାଗିଲା ମାନେ? ଗଗନକୁ ପ୍ରଥମ ପ୍ରଶ୍ନ, ଆମେରିକାର ଯେଉଁ ନୂଆ ରାଷ୍ଟ୍ରପତି ହେଲେ ତାଙ୍କ ନାମ କ'ଣ?
ଜାଣିନି।
ଔକାତ ବାହାରେ।
କଣ ଗାଉଁଲି ପ୍ରଶ୍ନ ବା ଇଏ କଣ?
ଔକାତ ବାହାରେ ହେଇଗଲା।
ଇଏ କଣ ଗାଉଁଲି ପ୍ରଶ୍ନ?
ଆଉ ଗାଉଁଲି, ଆମ ଗାଁରେ ଯେଉଁ ଆଜି ପୋଇ ଭଜା କାହାର ହେଇଛି?
ମୁଁ ଆମର।
ପିଲା ବସି ଗେମ୍ ଖେଳୁଛି। ଦଶମ ପରୀକ୍ଷା, ଆମେ ଦଶମ ବେଳକୁ ଆମକୁ ବୋଧେ ମୋବାଇଲ ଦେଉନଥିଲେ ଘରେ। ଆମକୁ ମୋବାଇଲ ଆମେ ଧରିନୁ, ଆମେ ସେଇ କିପ୍ୟାଡ଼ ବାଲା ବାଡ଼େଇ ବାଡ଼େଇ ଜୀବନ ଯାଇଛି। ଆଉ ଇଏ ଗୋଟେ ପିଲା, ଆର କାମ ହେଲା ଆସିବ ଟିକେ ପିଠି ଉପରେ ଠିଆ ହେବ, ହାତ ଗୋଡ଼ ଧରିବ, ମୋବାଇଲ 15 ମିନିଟ୍ ନେବ।
ବାବା ଦିନ ଗେମ୍ ଖେଳେ।
ଗେମ୍ ଖେଳିବୁ? ଆମେ ଯେତେବେଳେ ଛୋଟ ଥିଲୁ ଏମିତି ମୋବାଇଲ ଆମକୁ କିଏ ଦେଉଥିଲେ? ପଚାରିନି ନଣ୍ଡାକୁ ପଚାରିନି। ଆମକୁ ବାପା ସେ ଖାଲି ସାପ ଗେମ୍ ଖେଳି ଖେଳି ଯାଇଛି ଜୀବନ, ସ୍ନେକ୍ ବାଲା।
ଗେମ୍ ଖେଳିଛ ବା ହେଇ।
ଯାହା ତମେ ଏବେଠୁ ଖେଳିଲଣି PUBG, free fire.
Free fire ମନା।
ହଁ, ତୋର କୋଉଟା?
ଆମର ପବଜି।
ପବଜି। ତମେ ଏବେଠୁ ମୋବାଇଲ ଦେଖୁଛ, ଏଇଟା ଭାଗ୍ୟର କଥା। ଆମେ ମୋବାଇଲ ପାଉନି।
ଏବେ ଆଇଫୋନ୍ ଗୋଟେ ଧରିବି।
ଆରେ ଆଇଫୋନ୍ ଧରା ଏବେ ହେଲା ନା ଆଉ। ଆଗରୁ ଯେତେବେଳେ ତୋ ବୟସରେ ଥିଲୁ, ଆମେ କ'ଣ ଫୋନ୍, ଆମେ ଖାଲି ଖେଳି ଖେଳି ଜୀବନ ଯାଏ। ତୁ ଖାଲି କହୁଛୁ ଶିଲନା ଟିକେ ଘଷି ଦେଇ ଦିଏନି ଫୋନ୍।
ବଢ଼ିଆ।